ଜୁଲାଇ ୯ ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ ହେବ ପ୍ରଥମ ବନ୍ୟାଜଳ। ହୀରାକୁଦ ନଦୀବନ୍ଧର ଅଧିକାଂଶ ଗେଟ୍ ଷ୍ଟେସନ ଅଚଳ। ବିଭିନ୍ନ ବିଭାଗର କର୍ମଚାରୀ ମରୁଡ଼ି ସତ୍ତ୍ୱେ ନଦୀବନ୍ଧ ସ୍ଥିତି ଠିକ୍ ଥିବା ଘୋଷଣା। ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। କୌଣସି ପ୍ରକାରର ବିପଜ୍ଜନକ ପରିସ୍ଥିତି ନାହିଁ। ତେବେ ଗତ 2 ଦିନ ଧରି ଉପରମୁଣ୍ଡ ଅଞ୍ଚଳରେ ବର୍ଷା ହେବାରୁ ଜଳ ପ୍ରବାହ ବୃଦ୍ଧି ପାଇଛି ବୋଲି କହିଛନ୍ତି ହୀରାକୁଦ ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀ ପ୍ରତାପ ଆଚାର୍ଯ୍ୟ। ସୂଚନା ଅନୁଯାୟୀ, ଏବେ ବି ହୀରାକୁଦ ଜଳଭଣ୍ଡାରର ଉପରମୁଣ୍ଡ ଓ ତଳମୁଣ୍ଡରେ ଜଳ ପ୍ରବାହର ହାର ମାପିବା ପାଇଁ ଥିବା 13ଟି ଗେଟ୍ ଷ୍ଟେସନ ମଧ୍ୟରୁ କେତୋଟି ଅଚଳ ଥିବାବେଳେ ବହୁ ପଦପଦବୀ ଖାଲି ପଡ଼ିଛି। ତାହାରି ମଧ୍ୟରେ ବର୍ତ୍ତମାନ ଡ୍ୟାମକୁ ପ୍ରାୟ 2,12,200 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏଥିମଧ୍ୟରୁ ବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରାୟ 32,200 କ୍ୟୁସେକ୍ ଜଳ ବ୍ୟବହାର କରାଯାଉଛି। ଆଗାମୀ ଦିନରେ ଜଳ ପ୍ରବାହ 2,50,000 କ୍ୟୁସେକ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ଜଳଭଣ୍ଡାରର ପରିଚାଳନା ଉପରେ ନଜର ରଖାଯାଇଛି। ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଜଳ ପରିଚାଳନା କମିଟି ଏବଂ ଇଞ୍ଜିନିୟର ଇନ୍ ଚିଫ୍ଙ୍କ ସହ ଆଲୋଚନା ପରେ ଜୁଲାଇ ୯ ତାରିଖ ଦିନ ହୀରାକୁଦ ଡ୍ୟାମରୁ ପ୍ରଥମ ପର୍ଯ୍ୟାୟରେ ବନ୍ୟା ଜଳ ନିଷ୍କାସନ କରାଯିବ ବୋଲି ହୀରାକୁଦ ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀ ପ୍ରତାପ ଆଚାର୍ଯ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ ନ୍ୟୁଜ୍।
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।